ଭଜନ ଗାଇ ଶ୍ରୋତାଙ୍କୁ ଭକ୍ତିରେ ବିଭୋର କରୁଥିବା ଅରବିନ୍ଦ ଆରପାରିରେ 3 ଦଶନ୍ଧି ଧରି 300ରୁ ଅଧିକ ଭଜନ ଆଲବମ୍ ପ୍ରସ୍ତୁତ କରିଥିବା ଅରବିନ୍ଦଙ୍କ ଜୀବନଯାତ୍ରା ଉପରେ ଏକ ନଜର ପକାନ୍ତୁ। 1961 ଜନ୍ମାଷ୍ଟମୀ ଦିନ ଖୋର୍ଦ୍ଧା ବେଗୁନିଆ ଖଣତି ଗାଁରେ ଅରବିନ୍ଦଙ୍କ ଜନ୍ମ। ବାପା ଭରତ ମୁଦୁଲି ଜଣେ କଣ୍ଠଶିଳ୍ପୀ ଥିଲେ। ତେଣୁ ପିଲାବେଳୁ ସଙ୍ଗୀତ ପ୍ରତି ଅରବିନ୍ଦଙ୍କ ଆଗ୍ରହ ଥିଲା। ବେଗୁନିଆରେ ହାଇସ୍କୁଲ ପାଠ ପଢ଼ିବା ବେଳେ ପଡ଼ୋଶୀ କଡ଼ବ ଗାଁରେ ମୁକୁରମ ଅଲ୍ଲୀଙ୍କଠାରୁ ସେ ସଙ୍ଗୀତ ଶିଖିଥିଲେ। ହାଇସ୍କୁଲ ସରିବା ପରେ ସିଧା କଟକ ଆସି ଭଜନ ସମ୍ରାଟ ଭିକାରୀ ବଳଙ୍କୁ ଗୁରୁ କରି ସଙ୍ଗୀତ ସାଧନାରେ ନିମଗ୍ନ ହୋଇଥିଲେ ଅରବିନ୍ଦ। ଛୋଟ ଛୋଟ କାର୍ଯ୍ୟକ୍ରମରେ ପ୍ରତିଭା ଦେଖାଇବା ପରେ 1985ରେ ସେ ଶରଧାବାଲି ଭଜନ ସମାରୋହରେ ଗୀତ ବୋଲିବାର ସୁଯୋଗ ପାଇଥିଲେ। ପ୍ରଥମ ଥର ପାଇଁ ସେଠାରେ ପରିବେଷଣ କରିଥିବା ଭଜନ ବାଲି ଖେଳୁଥିଲେ ନନ୍ଦସୁତ କଳାକହ୍ନେଇ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, କଳା ସାନ୍ତେ ଅଛ କେମନ୍ତେ, କାହ୍ନା ଆସେ ନନ୍ଦୀ ଘୋଷରେ ଭଳି ଶ୍ରୀଜଗନ୍ନାଥ ଓ ଶ୍ରୀକୃଷ୍ଣ ଜଣାଣ ଗାଇ ସେ ଘରେ ଘରେ ଲୋକପ୍ରିୟ ହୋଇଥିଲେ। ଭିକାରୀ ବଳଙ୍କ ସହିତ ବିଭିନ୍ନ ମଞ୍ଚକୁ ଯାଇ ଗୀତ ବୋଲିବା ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭଜନ ସନ୍ଧ୍ୟା ନାମରେ ଏକ ଅନୁଷ୍ଠାନ ଗଢ଼ିଥିଲେ ଅରବିନ୍ଦ। ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ନାମରେ ଏକ ଅନୁଷ୍ଠାନ ମଧ୍ୟ କରିଥିଲେ। 2 ଦଶନ୍ଧିରୁ ଅଧିକ ସମୟ ଧରି ଆକାଶବାଣୀ ଏବଂ ଦୂରଦର୍ଶନର କଣ୍ଠଶିଳ୍ପୀ ଭାବରେ କାର୍ଯ୍ୟ କରିଥିବା ଅରବିନ୍ଦ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ। Bureau report, News 18 Odia.